ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଜୁନ୍ 11 ତାରିଖରେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଫିସରେ ଚାମେଲିଙ୍କ ସହ ଘଟିଥିଲା କଣ? କେଉଁ କଥାକୁ ନେଇ ହୋଇଥିଲା ଗଣ୍ଡଗୋଳ ଆଉ କେଉଁ ପରିସ୍ଥିତିରେ ଚାମେଲି ଆଣିଥିଲେ ସଙ୍ଗୀନ ଅଭିଯୋଗ? ଏ ଘଟଣାର 7 ଦିନ ପରେ ଆଜି ଚାମେଲିଙ୍କୁ ନେଇ ଏକ ନୂଆ ଭିଡିଓ ସାମ୍ନାକୁ ଆସୁଛି, ଯେଉଁଥିରେ ବିଡିଓଙ୍କ ଅଫିସରେ ଚାମେଲିଙ୍କ ସହ ଆଲୋଚନା ବେଳେ ମୋବାଇଲରେ ଭିଡିଓ ସୁଟିଂକୁ ନେଇ ଯୁକ୍ତିତର୍କ ଦେଖିବାକୁ ମିଳୁଛି। ଆଉ ଏ ଘଟଣାରୁ ହିଁ ସେହିଦିନର ପୁରା ମାମଲାର ସୂତ୍ରପାତ ହୋଇଥିବା କୁହାଯାଉଛି। ଏସବୁ ଭିତରେ ମେଡିକାଲରେ ଚାମେଲିଙ୍କୁ ଭେଟି ବିଡିଓ ସରପଞ୍ଚ କଳିରେ ପୋଲିସ କାହିଁକି ପଶିଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତ୍ରୀ ଅର୍ଚ୍ଚନା ନାୟକ। କେନ୍ଦ୍ରାପଡ଼ା ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ନୂଆ ନୂଆ ଭିଡିଓ ବର୍ତ୍ତମାନ ପାଇଁ ଭାଇରାଲ ହେଉଛି। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କଳିର ଭିଡିଓ। ସମୟ ଜୁନ୍ 11 ତାରିଖ ଦିନ ପ୍ରାୟ 12ଟା, ସ୍ଥାନ ମହାକାଳପଡ଼ା ବ୍ଲକ ଅଫିସ ସ୍ଥିତ ବିଡିଓଙ୍କ କାର୍ଯ୍ୟାଳୟ। ଏଇଠି କିଛି ସହଯୋଗୀଙ୍କ ସହ ବିଡିଓଙ୍କ ସହ ଆଲୋଚନା କରିବାକୁ ଆସିଥିଲେ ତିଖିରି ସରପଞ୍ଚ ଚାମେଲି ଓଝା। ତେବେ ବିଡିଓଙ୍କ ସାମ୍ନାରେ ଚାମେଲି ବସିଥିବା ବେଳେ ଆଲୋଚନାର ଭିଡିଓ କରୁଥିଲେ ତାଙ୍କର କିଛି ସହଯୋଗୀ, ଯାହାକୁ ବିରୋଧ କରିଥିଲେ ଉପସ୍ଥିତ କିଛି ଯୁବକ। କିନ୍ତୁ ଯୁବକଙ୍କୁ ସିଧା ସିଧା ଶୁଣାଇଥିଲେ ମହିଳା ସରପଞ୍ଚ ଚାମେଲି। ସରକାରୀ ଅଫିସରେ ପବ୍ଲିକ ଭିଡିଓ କରିପାରିବେ ବୋଲି ଚିଲ୍ଲାଇ ଚିଲ୍ଲାଇ କହିଥିଲେ। କୁହାଯାଉଛି, ଏ ଯୁକ୍ତି ତର୍କରୁ ହିଁ ଆରମ୍ଭ ହୋଇଥିଲା ସେଦିନର ଏ ମହାଗଣ୍ଡଗୋଳ। ଏପଟେ ବିବାଦର 7 ଦିନ ପରେ ବି କେନ୍ଦ୍ରାପଡ଼ା ପଲିଟିକ୍ସରେ ଥମୁନି ଚାମେଲି ଚର୍ଚ୍ଚା। ତାଙ୍କୁ କାହିଁକି, କେଉଁ ପରିସ୍ଥିତିରେ ଆକ୍ରମଣ କରାଗଲା, ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଏବେ ପ୍ରଶ୍ନ ଆସୁଛି, ଏହା ପଛରେ କାହାର ରହିଛି ହାତ? ସେଇଭଳି ଯଦି ଆମେ ଦେଖିବା, ଚାମେଲିଙ୍କୁ ଭେଟି ବଡ଼ ବୟାନ ଦେଇଛନ୍ତି ବିଜେପି ନେତ୍ରୀ ଅର୍ଚ୍ଚନା। କହିଛନ୍ତି, ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲିଙ୍କୁ ଓ ବିଡିଓଙ୍କ କଳି ଭିତରେ ପୋଲିସ କାହିଁକି ପଶିଲା? ସେଥିରେ ପଶିବାର ନଥିଲା। ପୋଲିସର ପ୍ରବେଶ ପାଇଁ ହିଁ ଘଟଣା ଗୁରୁତର ରୂପ ନେଇଛି। ତାଙ୍କ ବିରୁଦ୍ଧରେ ଆସିଥିବା ଏତେ ସବୁ ଅଭିଯୋଗ ବି ଠିକ୍ ନୁହେଁ ବୋଲି ସେ କହିଛନ୍ତି। ସେପଟେ ଯଦି ଆମେ ଦେଖିବା, ଝିଅକୁ ନ୍ୟାୟ ପାଇଁ ଦାବି କରୁଛନ୍ତି ଚାମେଲିଙ୍କ ବାପା। 11 ତାରିଖରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ତାଙ୍କୁ ଏବେ ଚାରିଜଣ ସ୍ପେଶାଲିଷ୍ଟ ଡାକ୍ତର ଚିକିତ୍ସା କରୁଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ଘରକୁ ଫେରିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ କେନ୍ଦ୍ରାପଡ଼ା ଏସଡିଏମ୍ଓ ଏକଥା କହିଛନ୍ତି। ତେବେ ଚାମେଲିଙ୍କ ଇଞ୍ଜୁରି ରିପୋର୍ଟ ଆସିବା ପରେ ହିଁ ତାଙ୍କ ବେଲ୍ ଆପ୍ଲିକେସନ ମୁଭ୍ ହୋଇସାରିଛି ବୋଲି ସୂଚନା ଦେଇଛନ୍ତି ଚାମେଲିଙ୍କ ଓକିଲ। ଆଉ ସବୁଠୁ ବଡ଼ କଥା ହେଉଛି, ଚାମେଲି ଓଝାଙ୍କ ମାମଲାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆରସି। ଘଟଣାର ସଠିକ ତଦନ୍ତ କରି 15 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଦେବା ପାଇଁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।